ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ନୂଆ ଷ୍ଟାଇଲରେ ଗୋଟେ କୋବି ପକୋଡ଼ା ବନେଇବା। ଆଉ କେମିତି ବନା ହେଉଛି ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା କୋବି ପକୋଡ଼ା ବନେଇବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଇଏ ହେଉଛି ଫାର୍ଷ୍ଟ ମୁଁ ଦେଖାଉଛି ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ବା ଆରାରୁଟ୍ ପାଉଡ଼ର ବି ନେଇପାରିବେ। ଏଇଟା ବେସନ ଗ୍ରାମ ଫ୍ଲୋର୍ ପାଉଡ଼ର ଯେଉଁଟା, ଆଉ ଯେଉଁଟା ଚାଉଳ ଚୁନା ବା ରାଇସ୍ ଫ୍ଲୋର୍ ପାଉଡ଼ର କହିଲେ ବି ବାହାରେ ଆରାମସେ ମିଳିଯିବ। ଆଉ ନେଇଛି କିଛି ନାଲି ଲଙ୍କାଗୁଣ୍ଡ ବା କାଶ୍ମୀର ଲାଲ ମିର୍ଚ, ଆଉ ଟିକେ ଚଟପଟା ଟେଷ୍ଟ ପାଇଁ ଏଇଟା ନେଇଛି ମୁଁ ଚାଟ୍ ମସଲା, ଆଉ କିଛି ରାଶି ଯେଉଁଟା ହ୍ୱାଇଟ୍ ଟିଲ୍ କହୁଛନ୍ତି ସେଇଟା ନେଇଛି। ଆଉ କିଛି କୋବିକୁ କାଟିକି ଧୋଇକି ଏଠି ହଳଦୀ ପାଣିରେ ବୁଡ଼େଇକି ରଖିଛି। ଚାଲନ୍ତୁ ବନେଇବା। ଫାଷ୍ଟ କୋବିଟାକୁ ଛାଣିକି କାଢ଼ିଦେବା। ଭଲ ଭାବରେ ପାଣିକୁ ନିଗାଡ଼ିକି ରଖିଦେବା। କୋବିକୁ ମ୍ୟାରିନେଟ୍ କରିବା ପାଇଁ ତାର ବ୍ୟାଟରଟା ବନେଇବା। ମୁଁ ଏଠି 5 ବଡ଼ ଚାମଚ ବେସନ ପକେଇଛି। ତାପରେ ନାଲି ଲଙ୍କାଗୁଣ୍ଡ ଯେଉଁ କାଶ୍ମୀର ଲାଲ ମିର୍ଚ ଆଉ ଚାଟ୍ ମସଲା ପକେଇ ଦେଉଛି। ଗୋଟେ ଗୋଟେ ଚାମଚ ରଖିଥିଲି, ଫୁଲ ବଡ଼ ଚାମଚ। କୋବିକୁ ଦେଖିକିନା ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଫାଷ୍ଟ ଏଟାକୁ ମିକ୍ସ କରିଦେବା ଭଲ ଭାବରେ, ତାପରେ ପାଣି ପକେଇକି ଗୋଳେଇବା। ଅଳ୍ପ ଅଳ୍ପ କରି ପାଣି ପକେଇକି ତାକୁ ଭଲକି ମିକ୍ସ କରିବା। କିଛି ବି ଲମ୍ସ ନ ରହିବ, ଭଲ ଭାବରେ ମିକ୍ସ କରିବା ତାକୁ। ଆଗ ଅଳ୍ପ ଅଳ୍ପ ପାଣି ପକେଇକି କରିବେ, ତାପରେ ପାଣି ଦେଖିକି ଦେବେ। ଦେଖନ୍ତୁ ଆର କନସିଷ୍ଟେନ୍ସି ଏମିତି ହିଁ ରହିବ। ଭଲସେ ମିକ୍ସ ହେଇଯାଇଛି, ବ୍ୟାଟରଟା ଏମିତି ରହିବ। ତାପରେ ସବୁ ଫୁଲକୋବି ଏଥିରେ ପକାଇଦେବା, ପକେଇକି ମିକ୍ସ କରିଦେବା। ଆକୁ ଭଲ ଭାବରେ ହାତରେ ଗୋଳେଇ ଦେବେ, ଯେମିତି କୋବିର ସବୁ ପଟେ ବ୍ୟାଟରଟା ଲାଗିଯିବ। ଦେଖନ୍ତୁ ଏବେ ଭଲ ଭାବରେ ମିଶିଗଲା। ଆମେ ତାକୁ ଅଧଘଣ୍ଟା ପାଇଁ ବାହାରେ ଛାଡ଼ିଦେବା। କିଛି ସମୟ ପରେ କୋବିଟାକୁ କାଢ଼ିକି ଆଉଥରେ ଗୋଳେଇ ଦେବା। ତାପରେ ଗୋଟେ ଜାଗାରେ କିଛି ଚାଉଳ ଚୁନା, ମୁଁ ଏଠି 6 ଚାମଚ ଚାଉଳ ଚୁନା ନେଇଛି। ଯେତିକି ଚାଉଳ ଚୁନା ନେବେ ତା ଅଧା କର୍ଣ୍ଣଫ୍ଲୋର୍ ପାଉଡ଼ର ନେବେ। 2 ଚାମଚ, 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଭଲ ଭାବରେ ମିକ୍ସ କରିଦେବା। ସେ ପାଉଡ଼ରକୁ, ମିକ୍ସ କରିଥିବା ପାଉଡ଼ରକୁ ପକେଇକି ଧୀରେ ଧୀରେ ଅଳ୍ପ ଅଳ୍ପ କରି ଗୋଳେଇବା। ଦେଖନ୍ତୁ ସବୁତକ ପାଉଡ଼ରକୁ ମୁଁ ଏଥିରେ ପକେଇକି ମିକ୍ସ କରିଦେଉଛି ଭଲ ଭାବରେ। ଦେଖିପାରୁଥିବେ କେମିତି ପୁରା ଡ୍ରାଏ ହେଇଗଲା। ଟିକେ ଯେଉଁ ପାଣି ଟିକେ ଥିଲା, ଚାଉଳ ଚୁନା ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ପକେଇଲା ପରେ ଡ୍ରାଏ ହେଇଗଲା। ଚାଉଳଟା ପାଣି ଟାଣେ, ପୁରା ଡ୍ରାଏ ହେଇଗଲା।
ତାପରେ ରଖିଥିବା ଖସାକୁ ପକେଇଦେବା। ଚାରିଆଡ଼େ ପକେଇକି ଭଲ ଭାବରେ ଗୋଳେଇଦେବା। ଦେଖିବାକୁ ବି ସୁନ୍ଦର ଦେଖାଯାଇଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗେ ଖସା ପକେଇଲେ। ଏବେ ଜଣାପଡ଼ୁନି, କିନ୍ତୁ ଛାଣିଲା ପରେ ଭଲ ଦେଖାଯାଏ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ। ଆପଣ ଚାହିଁଲେ ଯେଉଁ ବେବିକର୍ନ ଆସୁଛି, କ୍ରିସ୍ପି ବେବିକର୍ନ କରନ୍ତି, ସେଥିରେ ବି ଧଳା ଖସା ପକେଇ ପାରିବେ। ଏବେ ଛାଣିବା ପାଇଁ ମୁଁ ତେଲ ଗରମ କରିଦେଇଛି, ବସେଇ ଦେଇଛି, ଗରମ ହେବା ପାଇଁ ଛାଡ଼ି ଦେଇଛି। ମୁଁ ସୋରିଷ ତେଲରେ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ଏବେ ତେଲ ଗରମ ହେଇଗଲାଣି, ପକଉଛି। ଗୋଟେ ବେଶୀ ପକେଇଲାକୁ ଦେଖିବନି, ଆଉ ଗୋଟେ ନବ ସବୁ ପକେଇବି। ମୁଁ ଏବେ କାଢ଼ି ଦଉଛି, ହେଇଗଲାଣି। ଏବେ ଆମର କ୍ରିସ୍ପି କୋବି ପକୋଡ଼ା ରେଡ଼ି ହେଇଯାଇଛି। ଆଉ ଆପଣ ବି ଗୋଟେ ଥର ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ କୁହନ୍ତୁ।